ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହାସ୍ ଖାନା ଖଜାନାକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭେଣ୍ଡି ରେସିପି ଉପରେ ଦେଖାଇବାକୁ ଚାହୁଁଛି। ଭେଣ୍ଡି ସହଜରେ ପିଲାମାନେ ଖାଆନ୍ତି ନାହିଁ, ତେଣୁ ସେମାନେ କେଉଁ ଉପାୟରେ ଖାଇବେ ଆମେ ପ୍ରସ୍ତୁତ କରିବା। ଭେଣ୍ଡି କୁରକୁରେର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନ୍ରେ ତେଲ ଗରମ କରିବାକୁ ଦେବା। ତାପରେ ଗୋଟା ଭେଣ୍ଡିକି ପରିଷ୍କାର ଭାବରେ ଧୋଇକି ଗୋଟେ ପାତ୍ରରେ ରଖିବା। ତାକୁ ଆମେ ଏହିପରି କାଟିବାକୁ ଦେବା। ସରୁ ସରୁ କରି ଲମ୍ବା ଲମ୍ବା କାଟିବାକୁ ଦେବା। ସେଇଟା ନିଅ। ଧୀରେ ଧୀରେ କରି ତାକୁ ଏମିତି ଧୀରେ ଧୀରେ କରି ସରୁ ସରୁ କରି ଲମ୍ବା ଲମ୍ବା କରି କାଟିଦେବା। କିଛି ଲୁଣ, ହଳଦୀ, କଳା ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ କିଛି ଚାଟ୍ ମସଲା ଅଳ୍ପ ମାତ୍ରାରେ ଦେବା। ତାକୁ ଭଲ କରି ଆମେ ମିକ୍ସ କରିଦେବା। ଏଥିରେ କିଛି ମାତ୍ରାରେ ଚାଉଳ ଚୁନା, ହାଫ୍ ଚାମଚ ଚାଉଳ ଚୁନା, ଗୋଟେ ଚାମଚ ବେସନ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମାତ୍ରାରେ ପାଣି ଟିକେ ଦେଇ ମିକ୍ସ କରିଦେବା। ଏହିପରି ଭାବରେ ମିକ୍ସ କରି ଆମେ ତେଲରେ ଧୀରେ ଧୀରେ, ଦେଖନ୍ତୁ ତେଲଟି ଭଲ ଭାବରେ ଗରମ ହୋଇଗଲାଣି। ଆମେ ପ୍ରଥମେ ଗୋଟେ ପକାଇ ଦେଖିବା। ହଁ, ତେଲ ଭଲ ଭାବେ ଗରମ ହୋଇଗଲାଣି। ଆମେ ଆସ୍ତେ ଆସ୍ତେ କରି ଛାଣିବାକୁ ଦେବା। ଦେଖନ୍ତୁ, ତେଲରେ ଭେଣ୍ଡି କେମିତି ଭାଜି ହେବ, ତାକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବା। ଦେଖନ୍ତୁ, ଭେଣ୍ଡିଟି ଧୀରେ ଧୀରେ ତେଲରେ ସିଝି ଆସିଲାଣି। ଭାଜିବା। ଲୋ ଫ୍ଲେମ୍ରେ ଯଦି ଭାଜିବା, ଭେଣ୍ଡି ଗୁଡ଼ ତେଲ ପିଇ ନେଇଯିବ। ତେଲ ନେଇଗଲେ ତେଲ ଖାଇବା ଭଲ ନୁହେଁ। ହାଇ ଆଞ୍ଚ କି ଲୋ ହାଇ କରିକିରି ତେଲ ଭେଣ୍ଡିଟିକୁ ଫ୍ରାଏ କରିବା। ଭେଣ୍ଡିଟି ଆସ୍ତେ ଆସ୍ତେ ହୋଇଗଲାଣି। ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ଦେବା।
ଦେଖନ୍ତୁ, ଏହିପରି ଭାବରେ ଭେଣ୍ଡି ହୋଇଗଲା ପରେ ଆମେ କାଢ଼ିଦେବା। ହେଇଗଲା ଆମର ଭେଣ୍ଡି କୁରକୁରେ। ଧୀରେ ଧୀରେ କରି ଭେଣ୍ଡିଟା ତେଲରେ ପକାଇ ଛାଣି ନେବା। ଆମେ ସବୁ ଭେଣ୍ଡି ତକ ଧୀରେ ଧୀରେ କରି ଛାଣିବା। ଭେଣ୍ଡି କୁରକୁରେଟି ଆପଣ କେମିତି ଲାଗିଲା, ଆପଣ କରନ୍ତୁ, ଖାଆନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ।